ଆଶ୍ଚର୍ଯ୍ୟଜନକ ଗାଁ। ଅହିରାଜକୁ ପୂଜା କରନ୍ତି ଲୋକେ। ସାପ ହୋଇ ରହିଛି ପରିବାରର ସଦସ୍ୟ। ଭାରତରେ ଏମିତି ଅନେକ ଗାଁ ରହିଛି, ଯାହା କିଛି ନିଆରା ପରମ୍ପରା, ସ୍ୱାକ୍ଷରତା ହାର ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଗାଁ ଭିନ୍ନ ଓ ସ୍ୱତନ୍ତ୍ର। ହେଲେ ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକେ କେବଳ ମଣିଷ ସହ ନୁହେଁ, ସାପମାନଙ୍କ ସହ ମଧ୍ୟ ରହୁଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ପୁନେରୁ 200 କିଲୋମିଟର ଦୂରରେ ଥିବା ଗାଁର ନାଁ ହେଉଛି ଶ୍ଵେତଫଳ। ଏହି ଗାଁର ପ୍ରତ୍ୟେକ ଘରେ ଅହିରାଜ ବାସ କରେ। ଏଠାକାର ଲୋକେ କେବଳ ସାପକୁ ରଖନ୍ତି ନାହିଁ, ସାପକୁ ପୂଜା ମଧ୍ୟ କରନ୍ତି। ପରିବାରର ସଦସ୍ୟ ଭଳି ବ୍ୟବହାର କରନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ସାପଗୁଡ଼ିକ ମଣିଷର କିଛି ମଧ୍ୟ କ୍ଷତି କରନ୍ତି ନାହିଁ। ସ୍ୱାଧୀନ ଭାବେ ଲୋକଙ୍କ ସହ ବସବାସ କରନ୍ତି। ଏହି ଗାଁକୁ ଦେଖିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବହୁତ ଲୋକ ଆସିଥାନ୍ତି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।